କାହିଁକି?
ମୋ ମନ ଭଲ ନାହିଁ ମୀନା। ଧାନ ବିହନ କିଣିବା ପାଇଁ ମୋ ପାଖେ ପଇସାଟିଏ ନାହିଁ।
କିନ୍ତୁ ବିହନ ତ ଏବେ ବୁଣିବା କଥା।
ମୁଁ ଜାଣିଛି ମହାଜନଠୁ ପୁଣି ବିହନ ଉଧାର ନେବାକୁ ପଡ଼ିବ, କିନ୍ତୁ ସେସବୁ ସୁଝିବି କେମିତି?
ହେ ଭଗବାନ, ମୁଁ ହେଲେ ଗାଁରେ କିଛି କାମ କରିପାରନ୍ତି, କିନ୍ତୁ ମୀନାର ଜେଜେମା ବି ନାହାନ୍ତି। ମୋ ଛୁଆ ରାଣୀକୁ କିଏ ଦେଖିବ?
କିନ୍ତୁ ଆମେ କରିବା କଣ? ମୀନାର ସ୍କୁଲ ଯିବା ତ ବନ୍ଦ କରିହବନି।
ମୀନା, ସ୍କୁଲ ଯିବୁନି?
ନାଇଁ ନାଇଁ, ମୁଁ କିନ୍ତୁ ସ୍କୁଲ ଯିବା ବନ୍ଦ କରିବିନି।
ମୁଁ ବି ତ ଚାହୁଁନି ମୀନା, ତା ଛଡା ଉପାୟ ବି କଣ ଅଛି? ମୁଁ ଯାଏ ମହାଜନ ପାଖକୁ ଏଇନେ।
ଆମେ ବି ଯିବୁ।
ଆମେ ବି ଯିବୁ।
800, 900, 1000। ବାह, ବହୁତ ବଢିଆ। ହଁ, କୁହ, ଇଆଡେ କେମିତି ଚାଲି ଆସିଲ?
ଆପଣ ତ ଜାଣିଛନ୍ତି ଏଇନେ ବିହନ ବୁଣିବା ସମୟ, ମତେ ବସ୍ତାଏ ବିହନ ଉଧାର ଦିଅନ୍ତୁ।
ଉଧାର? ଆରେ ଆଗରୁ ତ ବହୁତ ଉଧାର ଅଛି।
ହଁ ଆଜ୍ଞା, କିନ୍ତୁ ମୁଁ ସୁଧମୂଳ ସହିତ ସବୁ ସୁଝିଦେବି।
ଓହୋ, ଇଏ ତ ବହୁତ ଟଙ୍କା, ତେଣୁ ତୁମକୁ ଟିପ ଚିହ୍ନ ଦେବାକୁ ହବ।
ଠିକ ଅଛି।
ହୁଁ, ଟିକେ ରୁହ, ମୁଁ ଉଧାରଟା ଟିକେ ଲେଖିଦିଏ। ବିହନ ଦାମ ଆଉ ସୁଧ ମିଶି 800 ଟଙ୍କା ହେଲା। ମତେ କିନ୍ତୁ ଫସଲ ହେଲା ପରେ ସବୁ ପଇସା ଫେରସ୍ତ ଦରକାର। ହଁ ହୁଁ, ହଁ, ଏଇଠି ଟିପ ଚିହ୍ନ ଦିଅ।
ବାପା ରୁହନ୍ତୁ, ଏଇଠି 800 ଟଙ୍କା ନୁହେଁ, 1800 ଟଙ୍କା ଲେଖା ହେଇଛି।
କଣ? କେଜାଣି କାହିଁକି ଆଜିକାଲି ମତେ ଠିକ ଦେଖାଯାଉ ନାହିଁ, ଅଯଥାରେ ଭୁଲ।
ଅଯଥାରେ ଭୁଲ।
ଏବେ ଠିକ ଅଛି ତ?
ହଁ ଠିକ, 800 ଟଙ୍କା।
ଆଚ୍ଛା, ତୁ ତାହେଲେ ପାଠ ପଢୁଛୁ?
ହଁ, ମୀନା ସ୍କୁଲରେ ବହୁତ ଦରକାରୀ କଥା ଶିଖୁଛି।
ହା।
ଆଚ୍ଛା, ଆମେ ଯାଉଛୁ, ଦେଖା ହବ। ତୁ ବଡ ଚାଲାକିରେ ମହାଜନ ଠକାମି ଧରିଲୁ। ଆମେ ଠିକ ସମୟରେ ଟଙ୍କା ଫେରେଇ ଦେଲେ ତୋ ମାକୁ କାମ କରିବାକୁ ଯିବାକୁ ପଡନ୍ତାନି। ନହେଲେ
ନହେଲେ ମତେ ସ୍କୁଲ ଛାଡ଼ିବାକୁ ପଡିବ, ଏଇଆ ନା ବାପା?
ତା ତ ମୁଁ ବି ଚାହେଁ ନା। ପୁରା ଚେଷ୍ଟା କରିବି ଯେମିତି ତୁ ସବୁଦିନ ସ୍କୁଲ ଯାଉ।
କିନ୍ତୁ ଆମେ କଣ କରିବା ବାପା?
ତା ତ ଜଣା ନାହିଁ ଝିଅ, କିଛି ଭାବିବାକୁ ପଡିବ।
ନମସ୍କାର ଦେଇ। ନମସ୍କାର ଦେଇ।
ନମସ୍କାର।
ନମସ୍କାର ଦେଇ।
ନମସ୍କାର।
ନମସ୍କାର ଦେଇ।
ନମସ୍କାର। କଥା କଣ ମୀନା, ତମେ କାନ୍ଦୁଛ କାହିଁକି?
ଲାଗୁଛି ମତେ ସ୍କୁଲ ଛାଡ଼ିବାକୁ ପଡିବ।
ଆରେ ନାଇଁ ନାଇଁ, ଏମିତି କାହିଁକି ଭାବୁଛ?
ମାକୁ ବୋଧେ ବାହାରେ କାମ କରିବାକୁ ପଡିବ, ଘରେ ମତେ ମୋ ଛୋଟ ଭଉଣୀକୁ ଦେଖିବାକୁ ପଡିବ। ମତେ ସ୍କୁଲ ଭାରି ଭଲ ଲାଗୁଛି, ମୁଁ ସ୍କୁଲ ବନ୍ଦ କରିବାକୁ ଚାହୁଁନି।
ନା ନା, ଜମା ବନ୍ଦ କରିବନି, ତମର ପଢିବା ବହୁତ ଦରକାର।
କିନ୍ତୁ ମୁଁ କଣ କରିବି?
ଚାଲ ତୁମ ଘରକୁ ଯିବା, ମୁଁ ତୁମ ବାପା ମାଙ୍କ ସଙ୍ଗେ ଏ ବିଷୟରେ କଥା ହେବି। ଆପଣଙ୍କୁ କାମ ପାଇଁ ବାହାରକୁ ଯିବା ଦରକାର ନାହିଁ, ଘରେ ରହି ଯେକୌଣସି କାମ ବି ଆପଣ କରିପାରନ୍ତି। ଆଜିକାଲି ବ୍ୟାଙ୍କ ଏହି କାମ ପାଇଁ ଋଣ ମଧ୍ୟ ଦେଉଛି।
ଏଇଥିପାଇଁ କଣ କରିବାକୁ ହବ?
ପ୍ରଥମେ ଆପଣ ନିଜ ଭିତରେ ଠିକ କରିନିଅନ୍ତୁ କଣ କରିବେ, ବାସ୍ ତାପରେ ଋଣ ଲାଗି ବ୍ୟାଙ୍କକୁ ଦରଖାସ୍ତ ଲେଖିବେ।
ବାহ, ଏହା ତ ବହୁତ ଭଲ କଥା। କିନ୍ତୁ ଶୁଣିଛି ବ୍ୟାଙ୍କ ଋଣ ମିଳିବାରେ ଅନେକ ଅସୁବିଧା ହୋଇଥାଏ।
ହଁ, ସହଜ ତ ନୁହେଁ, କିନ୍ତୁ ଚେଷ୍ଟା କରିବାରେ କ୍ଷତି କଣ?
ଆଚ୍ଛା, ସମସ୍ତେ ଭାବ କଣ କରିବା? ସାଇକେଲଟି କିଣିବା। ଓ ରାଜୁ,
ସିଲେଇ ମେସିନ କିଣିଲେ କେମିତି ହୁଅନ୍ତା?
ଗାଁରେ ତ ଏମିତି ବହୁତ ଦର୍ଜି ଅଛନ୍ତି।
ହଁ, ତା ତ ଠିକ।
ଗାଈଟେ କାହିଁକି ନ କିଣିବା? ତାହେଲେ ଆମେ କ୍ଷୀର ବିକି ପାରନ୍ତେ।
ହଁ, ଏହା ଠିକ ହବ।
ଠିକ ହବ, ଠିକ ହବ।
ଆମେ ନାଲି ଗାଈ କିଣିବା ଆଉ ତା ନାଁ ନାଲି ରଖିବା।
ହଁ, ସେଇ ସାଇକେଲ ବି ଦରକାର ହବ ରାଜୁ କିଣିବାକୁ। ସେଥିରେ ବାପା ତୁମର ସହରକୁ କ୍ଷୀର ବିକିବାକୁ ନେଇ ଯାଇପାରିବେ।
ମାକୁ ପଇସା ମିଳିଗଲେ କେତେ ଭଲ ହବ।
ପଇସା, ପଇସା ମିଳିଗଲା ପଇସା।
ତତେ ବି ପଇସା ମିଳିଲା ନା କଣ?
ଓହ ନା ନା, ମୋ ମାକୁ ପଇସା ମିଳିଲା।
କେତେ ଭଲ କଥା କହିଲୁ, ଏତେ କମ ସୁଧ, ସେଥିରେ ପୁଣି ବର୍ଷେ ପରେ ଆମକୁ ଟଙ୍କା ଫେରେଇବାକୁ ପଡିବ।
ଆରେ ରେ ରେ ରେ, ଓ ତାହେଲେ ତୁ ସାଇକେଲ ଚଲେଇଲୁଣି, ତାପରେ ଆଉ କଣ?
ଆରେ ରେ, ପାଖେ ଯାଅ।
ଏ ଶବ୍ଦ ପୁଣି କେଉଁଠୁ ଆସିଲା?
ମୋ ମା ଗୋଟେ ଗାଈ କିଣିଛନ୍ତି, ଆମେ ତା କ୍ଷୀର ବିକିବୁ।
ଟଙ୍କା ରୋଜଗାର କରିବା ସ୍ତ୍ରୀ ଲୋକଙ୍କର କାମ ନୁହଁ।
ଅଯଥାରେ ଭୁଲ।
ତୁମର ଏଇ ବଦମାସ ଶୁଆ।
ମୁଁ ହେଲି ମିଟୁ।
ମନେ ରଖ, ଯଦି ମାସର ଶେଷ ଦିନ ସୂର୍ଯ୍ୟ ବୁଡ଼ିବା ଆଗରୁ ମତେ ମୋ ପୁରା ଟଙ୍କା ନ ଫେରେଇବ, ତେବେ ମୁଁ ତୁମ ଗାଈ ଆଉ ବାଛୁରୀ ସାଙ୍ଗରେ ଏ ପାଜି ଶୁଆଟାକୁ ବି ନେଇଯିବି ଆଉ ୟାକୁ ସର୍କସ ବାଲାଙ୍କୁ ବିକିଦେବି।
ଓହ, ନାଇଁ ନାଇଁ।
ମନେ ରଖିଥାଅ, ସୂର୍ଯ୍ୟ ବୁଡ଼ିବା ଆଗରୁ।
ଏଇ ନିଅ ଆଜିର କ୍ଷୀର।
ମୁଁ ୟାକୁ ସହରରେ ନେଇ ବିକି ଆସେ।
ଏବେ ତମ ଦେହ କେମିତି ଅଛି?
ଆ, ଭୟଙ୍କର। ମୋର ଜର ତ ବଢି ବଢି ଯାଉଛି। ଆଜି ସଞ୍ଜକୁ ମହାଜନ ତାର ପାଉଣା ନେବାକୁ ଆସିବ, ଜଣା ନାହିଁ ମୋ ପାଖରେ ସବୁ ଟଙ୍କା ଅଛି ନା ନାହିଁ।
ଏପର୍ଯ୍ୟନ୍ତ କେତେ ଟଙ୍କା ହେଇଛି ମୀନା?
ବ୍ୟାଙ୍କର କିସ୍ତି ଦେବା ପରେ ଆଉ ମାତ୍ର 600 ଟଙ୍କା ବଳୁଛି।
କେତେ ଭଲ ହେଲା, ସ୍କୁଲରେ ଝିଅଟା ମୋର ହିସାବ ଶିଖିଗଲା।
କିନ୍ତୁ ଆଜି ମହାଜନକୁ ଦେବା ପାଇଁ ଆହୁରି ଅଧିକା 200 ଟଙ୍କା ଦରକାର।
କିନ୍ତୁ ଆମେ ତାକୁ ଗାଈ ବାଛୁରୀ କି ମିଟୁକୁ ଦବାନି।
ଦୁଧ ଦୋକାନରୁ କିଛି ବାକି ପଇସା ପାଇବାର ଅଛି। ଦେହ ତ ଭଲ ନାହିଁ, ଯାଇପାରିବିନି।
ଆମେ ଦୁହେଁ ଚାଲିଯିବୁ।
ଆରେ ହଁ, ତମେ ଦିହେଁ ଯାଅ।
ଚାଲ ରାଜୁ। ଆଚ୍ଛା, ମୁଁ ଆସୁଛି।
ମୁଁ ଆସିଛି ତମ ଗାଈ, ବାଛୁରୀ ଆଉ ସେ ଶୁଆ ନବାକୁ।
ଟିକେ ରୁହନ୍ତୁ, ଟଙ୍କା ଏଇନେ ଆସିଯିବ।
ନାଇଁ, ସୂର୍ଯ୍ୟ ବୁଡ଼ିଲେଣି, ଏଇନା ମୁଁ ତୁମର ଗୋରୁଙ୍କୁ ନେଇଯାଉଛି।
ମୀନା, ଡେରି ହେଇଗଲାଣି, ସାଇକେଲ ଜୋରରେ ଚଲା।
ଜୋର ଆଉ ଜୋର।
ଆଉ ଜୋରେ ଚଲେଇ ପାରିବିନି, ବହୁତ ଥକି ଗଲିଣି।
ଆଉ ସେ ଶୁଆ କୁଆଡେ ଗଲା?
ଓଫୋ, ଦେଖ, ସୂର୍ଯ୍ୟ ତ ବୁଡ଼ିବା ଉପରେ, ଏବେ ତ ନିଶ୍ଚୟ ଡେରି ହେଇଯିବ। ମିଟୁ, ଏ ଟଙ୍କା ନେ, ଶୀଘ୍ର ଯାଇକି ମାକୁ ଦେଇଦେ।
ମାକୁ ଦେବି।
ରୁହ, ନିଅ ତୁମ ଟଙ୍କା।
ଆରେ, ଏତେ ଟଙ୍କା ଆସିଲା କେଉଁଠୁ?
କେଉଁଠୁ କଣ, କ୍ଷୀର ବିକି ଜମା କରିଛୁ।
ସ୍ତ୍ରୀ ଲୋକଙ୍କୁ ବ୍ୟବସାୟରୁ ଦୂରରେ ରଖିବା ଉଚିତ।
କାହିଁକି ଦୂରେଇ ରହିବୁ, ସମସ୍ତେ ମିଶି କରିଛୁ।
ମୀନା ଆଉ ତା ମା ମତେ ପୁରା ସାହାଯ୍ୟ କରିଛନ୍ତି। ଏବେ ମତେ ତୁମଠୁ କେବେ ବି ଉଧାର ନେବାକୁ ପଡିବ ନାହିଁ।
ଲାଗୁଛି ଏସବୁ ମୀନାର କାରସାଦି। ତୁମ ଝିଅ ସ୍କୁଲରେ ଦରକାରଠୁ କିଛି ବେଶୀ ଶିଖୁଛି।
ଅଯଥାରେ ଭୁଲ।
ଏଠୁ ମୁଁ ଯାଏ।
ବର୍ତ୍ତମାନ ତୋ ସ୍କୁଲ ଯିବାଟା ପକ୍କା ମୀନା।
ହଁ ହଁ, ଏକଦମ ପକ୍କା।
କୁହ ଭାଇ ମିଟୁ, ଏବେ ତତେ ଆଉ ସର୍କସକୁ ଯିବାକୁ ପଡିବନି ତ?
ଭାବ ଥରେ ଭାବ ଆମ ଝିଅଙ୍କ କଥା ଭାବ, ଖୁସି ଭରି ଦେବା ଜୀବନେ ତାଙ୍କର, ଏମାନେ ସଜେଇବେ ସ୍ୱପ୍ନ କାଲିର, ସ୍ୱପ୍ନ ତାଙ୍କର ଆମେ ସାକାର କରେଇବା। ଭାବ ଥରେ ଭାବ ଆମ ଝିଅଙ୍କ କଥା ଭାବ।
ପଢ଼ା ଲେଖା ଶିଖିବ, ନିଜ ହାତେ ନିଜ ଭାଗ୍ୟ ଗଢ଼ିବ, ଭାଇ ପରି ଭଉଣୀ ବି ପଢ଼ିବ ପାଠ। ଝିଅ ଆମ ଘରର ଆଶା ଓ ଭରସା, ତାର ବି ପୂର୍ଣ୍ଣ ହେଉ ଇଚ୍ଛା ଅଭିଳାଷ। ବାଧା ହଟେଇବା, ଆଗେଇ ନେବା, ଭାବ ଥରେ ଭାବ ଆମ ଝିଅଙ୍କ କଥା ଭାବ।